ବର୍ତ୍ତମାନ ସମୟରେ ଅନେକ ବ୍ୟବସାୟୀମାନେ ଜିଏସଟି ଠକେଇ କରୁଥିବା ଅଭିଯୋଗ ଆସୁଛି। ପ୍ରତିଦିନ ବିଭିନ୍ନ ଦୋକାନ ତଥା ଇଣ୍ଡଷ୍ଟ୍ରିମାନଙ୍କରେ ସିଟି ଓ ଜିଏସଟି ବିଭାଗ ଚଢ଼ାଉ କରୁଛି। ଆଜି ଜିଏସଟି ଫାଙ୍କିଥିବା ସନ୍ଦେହରେ ବରଗଡ଼ ଜିଲ୍ଲା ପଦ୍ମପୁର ସହରର ଜଗଦଳପୁର ରାସ୍ତାରେ ଥିବା ବୈଦ୍ୟନାଥ ଅଗ୍ରୱାଲଙ୍କ ଗଜଲକ୍ଷ୍ମୀ ଷ୍ଟୋରରେ ସିଟି ଓ ଜିଏସଟି ବିଭାଗ ଚଢ଼ାଉ କରିଥିଲା। ଜିଏସଟି ବିଭାଗର ବରଗଡ଼, ସମ୍ବଲପୁର ଓ ରାଉରକେଲା ତିନି ଗୋଟି ଟିମ୍ ଏକକାଳୀନ ଭାବରେ ଗଜଲକ୍ଷ୍ମୀ ଷ୍ଟୋରରେ ଦୋକାନ ଗୋଦାମରେ ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ଏହା ସହ କାଗଜପତ୍ର ଯାଞ୍ଚ ସହ କ୍ରୟ ଓ ବିକ୍ରି ରେକର୍ଡ ଯାଞ୍ଚ ଚାଲିଥିବା ସିଟି ଓ ଜିଏସଟି ବିଭାଗର ଡେପୁଟି କମିଶନର ରଜନୀକାନ୍ତ ସେଠ ସୂଚନା ଦେଇଛନ୍ତି।
Deputy Commissioner CT and GST Enforcement Unit Bargarh, Rajanikanta Seth. ଏଇଟା ଆମର daily routine works enforcement unit ମାନଙ୍କର। ଜିଏସଟି ଆମେ ଯାହା ସନ୍ଦେହ ହୁଏ, ସନ୍ଦେହ ହିସାବରେ ଆମେ ଆସିକରି ତାଙ୍କର ସବୁ ଷ୍ଟକ୍ ବୁକ୍ସ କାମ ଚେକ୍ କରୁ। ଆଉ ବର୍ତ୍ତମାନ ସେ କାମ ଚାଲିଛି, ଆରମ୍ଭ ହେଇଛି। ଏଇଟା ଲାଗିବ ଯେତେବେଳେ ଅପଡ଼େଟ୍ ହେବ ଆମେ ଆଉ ଥରେ। ଏଇଟା ଆମର ପଦମପୁରର ପଦମପୁର ଗଜଲକ୍ଷ୍ମୀ ଷ୍ଟିଲ୍, ପଦମପୁର। ଏଇଟା ହେଉଛି ବସନା ରୋଡ଼, ବୈଦ୍ୟନାଥ ଅଗ୍ରୱାଲ, ସରି, ବୈଦ୍ୟନାଥ ଅଗ୍ରୱାଲ।
ବରଗଡ଼ ଜିଲ୍ଲା ପାଇକମାଳରୁ ମାନସ ରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।